ବଲାଙ୍ଗୀର ଜିଲ୍ଲା ଗରିବ ସେନା କଣ୍ଟାବାଞ୍ଜି ପକ୍ଷରୁ ଆଜି ସ୍ବାଭିମାନ ପଦଯାତ୍ରା ହୋଇଯାଇଛି। ପ୍ରଥମେ କଣ୍ଟାବାଞ୍ଜି ଗୋରୁ ବଜାରଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବିଭିନ୍ନ ଛକ ଦେଇ ଇନ୍ଦିରା ଛକ ପର୍ଯ୍ୟନ୍ତ ପଦଯାତ୍ରା କରାଯାଇଥିଲା। ଏହି ସ୍ବାଭିମାନ ପଦଯାତ୍ରାରେ ଦାଦନମୁକ୍ତ ଅଞ୍ଚଳ, ଦୁର୍ନୀତିମୁକ୍ତ ଅଞ୍ଚଳ, ରେଳ ୱାଗନ କାରଖାନା ନିର୍ମାଣ, ବେରୋଜଗାର ଯୁବକ ଯୁବତୀମାନଙ୍କୁ ସ୍ଥାନୀୟ ନିଯୁକ୍ତି, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ, ଖାଲି ପଡ଼ିଥିବା ଡାକ୍ତର ଓ ଶିକ୍ଷକ ପଦବୀ ପୂରଣ, ଚାଷୀ ଋଣ ଛାଡ଼ ଓ ଅଞ୍ଚଳକୁ ମରୁଡ଼ି ଘୋଷଣା କରିବା, ନିର୍ମାଣ ଶ୍ରମିକର ଅଧିକାର ପାଇଁ ସରକାରୀ ଯୋଜନାରେ ଶ୍ରମିକମାନଙ୍କୁ ଠିକ୍ ସମୟରେ ପାଉଣା ପ୍ରଦାନ କରିବା, ବଞ୍ଚିତ ଯୋଗ୍ୟ ବ୍ୟକ୍ତିକୁ ପ୍ରଧାନମନ୍ତ୍ରୀ ଆବାସରେ ସାମିଲ, ଖାଲି ପଡ଼ିଥିବା ସରକାରୀ କ୍ଷେତ୍ରରେ ପଦବୀ ପୂରଣ କରିବା ଆଦି ଦାବି ନେଇ ସ୍ବାଭିମାନ ପଦଯାତ୍ରା କରାଯାଇଛି। ଏହି ପଦଯାତ୍ରାରେ ଶତାଧିକ ଯୁବକମାନେ ସାମିଲ ହୋଇଥିଲେ।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ତିନିଟା ବ୍ଲକ ଯେଟା ଅଛେ, ଏ ଅଞ୍ଚଳରେ ଦାଦନ ସଂଖ୍ୟା ପ୍ରବଣ ଏରିଆ ଏବଂ ଏ ଅଞ୍ଚଳରୁ ଅନେକ ଯୁବକ ଯୁବତୀ ଯେନ୍ମାନେ ଗ୍ରାଜୁଏଟ୍ ପାଠ ପଢ଼ିଛନ୍, ସେମାନେ ଏଇ ଅଞ୍ଚଳରୁ ଦାଦନ ଖଟି ଯାଏସନ୍। ଅଞ୍ଚଳରେ କୌଣସି ରୋଜଗାର ବ୍ୟବସ୍ଥା ନାଇଁନ। ଚାଷୀମାନଙ୍କ ଋଣ ବଢ଼ିଯାଇଛେ, ଚାଷୀ ଆତ୍ମହତ୍ୟା ବାରମ୍ବାର ହଉଛେ ଏବଂ ଡକ୍ଟରମାନଙ୍କର ଇନ ଅଭାବ ଅଛେ, ଶିକ୍ଷା କ୍ଷେତ୍ରରେ ଅବହେଳିତ ଅଛେ। ତ ଏଇ ଜିନିଷମାନଙ୍କୁ ନେଇକରି ଆଜି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଟାଉନରେ ଗୋଟେ ଆମେ ପଦଯାତ୍ରା ଆରମ୍ଭ କରିଛୁ।
କଣ୍ଟାବାଞ୍ଜିରୁ କୈଳାସ ସଗ୍ରିଆଙ୍କ ରିପୋର୍ଟ, କୋଶଳ ପ୍ରବାହ।